ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଜଣେ ବ୍ୟବସାୟୀ ଓ ସମାଜସେବୀ ସୁଶୀଲ କୁମାର ଅଗ୍ରୱାଲ ସବୁବେଳେ କିଛି ନା କିଛି ନୂତନ କରି ଗଢ଼ିବାର ନିଶା। ସେ ପୁରୁଣା ଜିପ୍ ହେଉ ବା ସ୍କୁଟି, ନୂତନ ରୂପ ନିର୍ମାଣ କରିଥାନ୍ତି। ବିଗତ କିଛି ଦିନ ହେବ ତାଙ୍କ ନିଜ ହାତ ତିଆରି ଗାଡ଼ିକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିଛି ଅଦରକାରୀ ଲୁହା, ସୋଲାର ପ୍ୟାନେଲ, ବ୍ୟାଟେରୀ, ମୋଟର ଆଦିକୁ ନେଇ ସେ ଉଦ୍ଭାବନ କରିଛନ୍ତି ଏକ ବ୍ୟାଟେରୀ ଚାଳିତ ଚାରି ଚକିଆ ଗାଡ଼ି। ସ୍ଥାନୀୟ ଜଣେ ମୋଟର ମେକାନିକ ମୁନା ଦାସଙ୍କ ସହଯୋଗ ଏବଂ ବିଭିନ୍ନ ଯାନ୍ତ୍ରିକ ପରାମର୍ଶ ନିର୍ମାଣ କରିଛନ୍ତି ଏହି ନିଆରା ଗାଡ଼ିଟିକୁ, ଯାହା ଉଭୟ ସୂର୍ଯ୍ୟକିରଣ ଓ ବିଜୁଳି ଦ୍ୱାରା ଚାର୍ଜ ହୋଇପାରିବ। ତେବେ ଥରେ ଚାର୍ଜ କଲେ ଏ ଗାଡ଼ିରେ 300 କିଲୋମିଟର ପର୍ଯ୍ୟନ୍ତ ତିନି ଜଣ ବସି ଅନାୟାସରେ ଯାଇପାରିବେ ବୋଲି ଦାବି କରନ୍ତି ସୁଶୀଲ ଅଗ୍ରୱାଲ। ଦେଶରେ ଯେତେବେଳେ କରୋନା ମହାମାରୀ ସମୟରେ ଲକଡାଉନ ଚାଲିଥିଲା, ସେ ତାଙ୍କ ନିଜ ଗ୍ୟାରେଜରେ ନବ ଗାଡ଼ି ତିଆରି କରିବାର ପ୍ରୟାସ କରିଥିଲେ। ତେବେ ଇନ୍ଧନର ଅହେତୁକ ଦରବୃଦ୍ଧିକୁ ନଜରରେ ରଖି ସେ ଚାହୁଁଥିବା ଭଳି ଗାଡ଼ିଟିଏ ତିଆରି କରିବାରେ ସଫଳ ହୋଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେଉଥିବା ବେଳେ ଏହି ଗାଡ଼ିଟି ବିନା ଖର୍ଚ୍ଚରେ ଚାଲି ପାରୁଥିବା ଏହାକୁ ସାଧାରଣ ଲୋକଙ୍କୁ ବେଶ୍ ସୁହାଇବ। ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ସେ ଆଗକୁ ଭୁବନେଶ୍ୱରଠାରେ ଏକ କାରଖାନା ଖୋଲିବାକୁ ପ୍ରୟାସ କରୁଥିବା ସୂଚନା ଦେଇଛନ୍ତି। ତେବେ ଜଣେ ମଧ୍ୟବିତ୍ତ ପରିବାର ପକ୍ଷେ ଏବେ ପେଟ୍ରୋଲ ଢାଳି ଦୁଇ ଚକିଆ ଗାଡ଼ି ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଏ ଗାଡ଼ି ବ୍ୟବହାର କରିବା ଦ୍ୱାରା ପ୍ରଦୂଷଣ ରୋକିବା ସହିତ ଅଯଥା ପେଟ୍ରୋଲ ଡିଜେଲ ଖର୍ଚ୍ଚକୁ ମଧ୍ୟ ରୋକିପାରିବ। ଏ ଗାଡ଼ିଟି ମୁନା ଅଗ୍ରୱାଲଙ୍କୁ ଦେଇଛି ଏକ ସଫଳ ଉଦ୍ଭାବକର ପରିଚୟ ଏବଂ କରଞ୍ଜିଆ ଅଞ୍ଚଳବାସୀ ଏ ପ୍ରୟାସ ପାଇଁ ତାଙ୍କୁ ସାଧୁବାଦ ଜଣାଇଥିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ମୋ ନାଁ ହେଉଛି ସୁଶୀଲ କୁମାର ଅଗ୍ରୱାଲା, କରଞ୍ଜିଆରେ ଘର। ଲକଡାଉନ୍ ପିରିୟଡ଼ରେ କିଛି କାମ ନଥିଲା, ଘରୁ ବାହାରିବା ପାଇଁ ଦିଆହେଉନଥିଲା। ସେଇ ସମୟରେ ଘର ଭିତରେ ଥାଇକିରି ମୋ ଘର ଭିତରେ ଗୋଟେ ଛୋଟ ୱାର୍କସପ୍ ଅଛି, ସେଥିରେ ନିଜେ ଏଇ ଗାଡ଼ିଟା ଡେଭଲପ୍ କରିଛି। ଏଇଟା ଗୋଟେ ଚାରିଚକିଆ ବ୍ୟାଟେରୀରେ ଚାଲିବା ବାଲା ଗାଡ଼ି, ଯେଉଁଟାକି ଚାର୍ଜ ହେବ ସୋଲାର ପ୍ୟାନେଲରେ। ଆଉ ୟାର ଟୋଟାଲ୍ କଷ୍ଟିଂ ଆସୁଛି ଗାଡ଼ିଟାର 2 ଲକ୍ଷ ଟଙ୍କା। ଆଉ ଥରେ ଚାର୍ଜ କଲେ ଗାଡ଼ିଟା 300 କିଲୋମିଟର ଚାଲୁଛି। ଆଉ ଗାଡ଼ିରେ ବ୍ରେକ୍ ସିଷ୍ଟମ୍ ସବୁ ବହୁତ ଭଲ ଭାବରେ ହାଇଡ୍ରୋଲିକ୍ ବ୍ରେକ୍ ସିଷ୍ଟମ୍ ଲଗା ହେଇଛି। ଆଉ ଗାଡ଼ିଟା ତିଆରି କରିବାରେ ମଝିରେ ମଝିରେ ମୋତେ ସହଯୋଗ କରିଛନ୍ତି ରମେଶ ମୁଣ୍ଡା ଓ ରବି ଲୋହାର, ଏଇମାନେ ସବୁ ସହଯୋଗ କରିଛନ୍ତି। ଆଉ ମେକାନିକାଲ କାମଟା, ଯେଉଁଟାକି ବ୍ରେକ୍ର କାମ, ଅନ୍ୟାନ୍ୟ କାମ ସବୁ ଆମର ମୁନା ଦାସ, ଆମର ଦାସ ମିସ୍ତ୍ରୀଙ୍କ ପୁଅ, କରଞ୍ଜିଆର ସବୁଠୁ ବଡ଼ ଗ୍ୟାରେଜ୍, ସେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଗାଡ଼ିଟା ଥରେ ଚାର୍ଜ ହେଲେ 300 କିଲୋମିଟର ଚାଲିବ ଆଉ 60 କିଲୋମିଟର ମ୍ୟାକ୍ସିମମ୍ ସ୍ପିଡ଼ରେ ଚାଲିପାରିବ।
ସାଧାରଣ ଲୋକମାନଙ୍କ ପାଇଁ ଗାଡ଼ିଟା କେବେ ଆଭେଲେବୁଲ୍ ହେବ ବୋଲି ଭାବୁଛନ୍ତି?
ସାଧାରଣ ଲୋକଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ହେଲା ବେଳକୁ 2022 ଲାଷ୍ଟ ଆଡ଼କୁ ଆଭେଲେବୁଲ୍ ହେବ। ଆମେ ଭୁବନେଶ୍ୱରର ହଂସପାଳରେ ଗୋଟେ ଘର ଆଉ ଗୋଟେ ୱାର୍କସପ୍ ନେଇଛୁ, ସେଠି ଏଇଟା ଆସେମ୍ବୁଲ୍ କରାହେବ ବୋଲିକିରି ବ୍ୟବସ୍ଥା ହେଇଛି। ଆମର ଯେ ରାଜ୍ୟରେ ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସହିତ ଯୋଗାଯୋଗ କରି ତାକୁ ଆମେ ଏମ୍ଏସ୍ଏମ୍ଇରେ ଗୋଟେ ସ୍କିମ୍ରେ ପକେଇକିରି ତାକୁ ଆମେ ପ୍ରଡ଼କ୍ସନ୍ ଆରମ୍ଭ କରିବା ଭୁବନେଶ୍ୱରରେ। ତା ଆଗରୁ ଆମେ ଏ ଗାଡ଼ିଟାକୁ ପୁରା ସକ୍ସେସ୍ କରିକିରି ଆମ ରାଜ୍ୟର ଯେ ଶିଳ୍ପମନ୍ତ୍ରୀ ଅଛନ୍ତି କିମ୍ବା ଅନ୍ୟ ମନ୍ତ୍ରୀ ଅଛନ୍ତି, ଯେଉଁ ପ୍ରଦୂଷଣ ବିଭାଗ ଦେଖୁଛନ୍ତି, ତାଙ୍କ ସାମ୍ନାରେ ନେଇକି ଗାଡ଼ିଟାକୁ ରଖିବା, ରଖିକିରି ତାକୁ ଇଏ କରିବା। ଆଉ ବାକି ପୁନାରୁ ଗୋଟେ ସାର୍ଟିଫିକେଟ୍ ଆସିବ ARAIର। ସେ ସାର୍ଟିଫିକେଟ୍ଟା ଆସିଲା ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବା। ଆମେ ଆପ୍ଲାଏ କରିଦେଇଛୁ ସାର୍ଟିଫିକେଟ୍ ପାଇଁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।